ସୁଜାତାଙ୍କ ରାଜନୀତିରେ ଏଣ୍ଟ୍ରି ନେଇ ପାଣ୍ଡିଆନ ଭିଡ଼ିଥିଲେ ରାଜନୈତିକ ସୁତୁଲି ବୋମା। ହେଲେ ପାଣ୍ଡିଆନଙ୍କ ରାଜନୈତିକ ସୁତୁଲି ବୋମା ଉପରେ ବାନ୍ତି କରିଦେଲେ ସୁରପୁଅ। କହୁ କହୁ ସବୁ କଥା କହିଦେଲେ ମନ୍ମଥ। ଫୁଟିଲା ପୂର୍ବରୁ ମନ୍ମଥଙ୍କ ବାନ୍ତିରେ ଫୁସ୍କିଗଲା ପାଣ୍ଡିଆନଙ୍କ ରାଜନୈତିକ ସୁତୁଲି ବୋମା। ସ୍ତ୍ରୀ ସୁଜାତାଙ୍କ ରାଜନୀତିରେ ଏଣ୍ଟ୍ରି ନେଇ ପାଣ୍ଡିଆନ ରଚିଥିଲେ ମାଷ୍ଟର ପ୍ଲାନ୍। ପାଣ୍ଡିଆନଙ୍କର ଏହି ମାଷ୍ଟର ପ୍ଲାନ୍ ବିଷୟରେ କେବଳ କିଛି ଜଣ ଲୋକ ଅବଗତ ଥିଲେ, ଆଉ ସେଥିମଧ୍ୟରୁ ଜଣେ ହେଉଛନ୍ତି ସୁର ଅଜାଙ୍କ ସାନ ପୁଅ ମନ୍ମଥ ରାଉତରାୟ। କହୁ କହୁ ମିଡିଆ ଆଗରେ ପାଣ୍ଡିଆନଙ୍କ ମାଷ୍ଟର ପ୍ଲାନ୍ ଉପରେ ବାନ୍ତି କରିଦେଲେ ମନ୍ମଥ। କିଛିଦିନ ତଳେ ମନ୍ମଥ ସାମ୍ବାଦିକମାନଙ୍କୁ ଏକ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆମ ସମସ୍ତଙ୍କର ଇଚ୍ଛା ସୁଜାତା ପାଣ୍ଡିଆନ ବିଜେଡିକୁ ଆସନ୍ତୁ। ସୁଜାତା ଦଳକୁ ଆସିବା 100% ସତ ଅଟେ। ଯଦି ସେ ଦଳକୁ ଆସନ୍ତି, ତାଙ୍କୁ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ କରାଯିବ। ମନ୍ମଥ ସୁଜାତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତାଙ୍କର ଦକ୍ଷତା, ଜ୍ଞାନ, ବୃଦ୍ଧି ଏବଂ ଅନୁଭବ ସରକାରୀ ଦଳର ସିଷ୍ଟମକୁ ଦୋହଲାଇ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମନ୍ମଥ। ସୁଜାତା ଦଳକୁ ଆସନ୍ତୁ ନବୀନ ବାବୁ ଚାହୁଁଛନ୍ତି, କିନ୍ତୁ ସୁଜାତା ରାଜି ନଥିଲେ। ଗଣମାଧ୍ୟମରେ ହେଉଥିବା ପ୍ରଚାର ଯୋଗୁଁ ସେ ରାଜନୀତିକୁ ଆସିବାକୁ ଚାହୁଁନଥିଲେ। ମାତ୍ର ବର୍ତ୍ତମାନ ଧୀରେ ଧୀରେ ସେ ରାଜନୀତିକୁ ଢଳୁଥିବାର ସୂଚନା ମିଳୁଛି। ଯଦି ସୁଜାତା ଆସିବେ, କୌଣସି ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ। ସେ ଜଣେ ସାଧାରଣ କର୍ମୀ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ମନ୍ମଥ ରାଉତରାୟଙ୍କ ମନ୍ତବ୍ୟରେ ହଁ ମାରିଥିଲେ ପ୍ରଶାନ୍ତ ମୁଦୁଲି। ସେ କହିଥିଲେ ଯେ ଆମ ସମସ୍ତଙ୍କର ଇଚ୍ଛା ଅଛି ସୁଜାତା ଦଳକୁ ଆସନ୍ତୁ, ସେ ଆସିଲେ ବହୁତ ଭଲ ହେବ। ନବୀନ ଦିଲ୍ଲୀରୁ ଫେରିବା ପରେ ତୁରନ୍ତ ଏକ ବଡ଼ ବୈଠକ ପାଇଁ ଚିଠି କରାଯାଇଥିଲା। ପରାଜିତ ପ୍ରାର୍ଥୀଙ୍କୁ ନେଇ ଏକ ବୈଠକ କରିଥିଲେ। ଏହା ପୂର୍ବରୁ ସୁଜାତାଙ୍କର ଯୋଗଦାନ ଚର୍ଚ୍ଚା ହେବା ରାଜନୈତିକ ପାଣିପାଗକୁ ସରଗରମ କରିଦେଇଥିଲା। ଦିଲ୍ଲୀରେ ବାବଦରେ ଏକ ବଡ଼ ଆଲୋଚନା ହୋଇଥିବା କୁହାଯାଉଛି। ବୈଠକ ପରେ ସୁଜାତା ପାଣ୍ଡିଆନ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।